ହାଇ ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲାର ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣ କିପରି ନିଜର ଜିଓ ସିମ୍ ବା ଅନ୍ୟ ଯେକୌଣସି ସିମ୍ ବି ଆପଣ ୟୁଜ୍ କରୁଛନ୍ତି, ତ କିପରି ସେ ସିମ୍ରେ ଆପଣ ଫ୍ରିରେ ରିଚାର୍ଜ କରିପାରିବେ ବା ନେଟ୍ ପ୍ୟାକ୍ ଫ୍ରିରେ ପକାଇ ପାରିବେ। ତ ସେଇଟା କେବଳ ଆପଣ ଗୋଟିଏ ଆପ୍ଲିକେସନ୍ ଜରିଆରେ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, କିପରି ତା ଦେହରେ ୟୁଜ୍ କରିବେ, ଚାଲନ୍ତୁ ସବୁକିଛି ଏଇ ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ ମୋ ତରଫରୁ ଆପଣମାନଙ୍କୁ ଯେ ଯଦି ଆପଣମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପାଇଁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସବସ୍କ୍ରାଇବ୍ କରିବା ପରେ ଯେଉଁ ଭିଡ଼ିଓ ଠିକ୍ ତଳେ ଯେଉଁ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଛି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ। ତ ଏଇଠି ଦେଖିପାରୁଥିବେ, ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିଲା। ତ ତାପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହୋଇଥାଏ, ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ମନି ଅର୍ଣ୍ଣିଂ ଭିଡ଼ିଓ ଅପଲୋଡ଼ କରିଥାଏ। ତ ଯାହାଫଳରେ କି ଆପଣ ସେଇ ଭିଡ଼ିଓ ଗୁଡ଼ିକୁ ଆଗେ ଦେଖିପାରିବେ ଏବଂ ଆଗେ ଆପଣ ଅର୍ଣ୍ଣିଂ କରିପାରିବେ। ତ ଫ୍ରେଣ୍ଡସ୍, କିପରି ଆପଣ ଫ୍ରିରେ ଜିଓର ରିଚାର୍ଜ କରିପାରିବେ ବା ଅନ୍ୟ କୌଣସି ସିମ୍ର ରିଚାର୍ଜ କରିପାରିବେ, ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଫାଷ୍ଟ କ'ଣ କରିବେ ନା, ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଠିକ୍ ତଳକୁ ଯେଉଁ ଭିଡ଼ିଓ ଟାଇଟେଲ୍ ରହିଛି ଦେଖିପାରୁଥିବେ, ତ ସେଇ ଟାଇଟେଲ୍ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତ ସେଇ ଡେସ୍କ୍ରିପସନ୍ରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଲିଙ୍କ୍ ଦେଖିବା ପାଇଁ ମିଳିଯିବ, ମାନେ ଏଇଠି ଗୋଟେ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ସିମ୍ପଲ୍ ସେ ଲିଙ୍କ୍ ଉପରେ ଟଚ୍ କରିବେ। ତ ଫ୍ରେଣ୍ଡସ୍, ଲିଙ୍କ୍ ଉପରେ ଟଚ୍ କରିସାରିଲା ପରେ ସେ ଡାଇରେକ୍ଟ ଆପଣଙ୍କୁ ଏଇ ପେଜ୍ ପାଖରେ ଆଣିକି ପହଞ୍ଚେଇ ଦେବ, ତ ବା ଆପଣଙ୍କୁ ଡାଇରେକ୍ଟ ପ୍ଲେ ଷ୍ଟୋର୍ ପାଖରେ ବି ନେଇକି ପହଞ୍ଚେଇ ଦେଇପାରେ। ତ ଆପ୍ଲିକେସନ୍ ନେମ୍ ହେଉଛି ଏମସେଣ୍ଡ ବ୍ରାଉଜର। ତ ବହୁତ ପୁରୁଣା ଆପ୍ଲିକେସନ୍, ହୁଏତ ବହୁତ ଗୁଡ଼ାଏ ସାଙ୍ଗ ଏ ଆପ୍ଲିକେସନ୍କୁ ୟୁଜ୍ କରୁଥିବେ ଏବଂ ଜାଣିଥିବେ ଯେ ଆପ୍ଲିକେସନ୍ କେତେ ରିଅଲ୍ ଆପ୍ଲିକେସନ୍। ପୁରା 10 ମିଲିୟନ୍ ଲୋକ ଏ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରି ଏଥିରୁ ପଇସା ଇନକମ୍ କରୁଛନ୍ତି ଏବଂ ମାଗଣା ରିଚାର୍ଜ କରୁଛନ୍ତି। ତ ଆପଣ ଯେତେବେଳେ ଲିଙ୍କ୍ ଉପରେ ଟଚ୍ କରିବେ, ତ ଆପଣଙ୍କୁ ଡାଇରେକ୍ଟ ହୁଏତ ପ୍ଲେ ଷ୍ଟୋର୍ ଭିତରେ ଆଣିକି ପହଞ୍ଚେଇ ଦେଇପାରେ। ତ ଯାହାଫଳରେ କି ଆପଣ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିପାରିବେ। ଯଦି ଆପଣଙ୍କୁ ଡାଇରେକ୍ଟ ନେଇ ପହଞ୍ଚଉନି, ତ ଏଇଠି open in Play Store app ଏଠି ଯେଉଁ ଲେଖା ହେଇଛି, ତ ତାପରେ ଟଚ୍ କରିବା ଦ୍ୱାରା ଆପଣ ଡାଇରେକ୍ଟ ମଧ୍ୟ ପ୍ଲେ ଷ୍ଟୋରକୁ ଯାଇକି ଏଇ ଆପ୍ଲିକେସନଟାକୁ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଇନଷ୍ଟଲ୍ କରିକି ଓପନ୍ କରିସାରିଲା ପରେ ଆପଣଙ୍କୁ ଫାଷ୍ଟ ଏଠି ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ତ ସାଇନ୍ ଅପ୍ କରିବାକୁ ହେଲେ ଏଠି ଆପଣ ଫେସବୁକ୍ ଦ୍ୱାରା ହେଇପାରିବ ବା କଣ୍ଟିନ୍ୟୁ ଆଜ୍ ମୋବାଇଲ୍ ନମ୍ବର ଦ୍ୱାରା ହେଇପାରିବ। ତ ମୁଁ ଆପଣଙ୍କୁ ରେକମେଣ୍ଡେଡ଼ କରିବି କି କଣ୍ଟିନ୍ୟୁ ୱିଥ୍ ମୋବାଇଲ୍ ନମ୍ବର ଆପଣ କ୍ଲିକ୍ କରି ଏଥିରେ ସାଇନ୍ ଅପ୍ କରିନିଅନ୍ତୁ। ତ ଏଠି continue with mobile number option ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ନିଜର ମୋବାଇଲ୍ ନମ୍ବର ଦେବେ, ଯେଉଁଥିରେ ଆପଣ ଜିଓର ମୋବାଇଲ୍ ନମ୍ବର ଦେଇପାରିବେ ବା ଏୟାରଟେଲ୍ ମୋବାଇଲ୍ ନମ୍ବର, ଯାହା ବି ଆପଣ ୟୁଜ୍ କରୁଛନ୍ତି ବା ଯେଉଁଥିରେ ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତ ସେଇ ମୋବାଇଲ୍ ନମ୍ବରଟି ଦେବେ। ତାପରେ ଏଇଠି ଯେଉଁ ଲେଖା ହେଇଛି ଭେରିଫାଏ ନମ୍ବର, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିବ, ମାନେ OTP, ସରି, ଗୋଟେ OTP ଆସିବ ମେସେଜ୍ ଜରିଆରେ। ତ ସେ ଏଇଠି ଅଟୋମେଟିକ୍ ପୁଟ୍ ହେଇଯିବ, ଆପଣ କିଛି ଟାଇମ୍ ପାଇଁ ୱେଟ୍ କରିନେବେ। ତ ଏଠି ଅଟୋମେଟିକ୍ ପୁଟ୍ ହେଇସାରିଲା ପରେ ଏଠି କନଫର୍ମ ଅପସନ୍ରେ କ୍ଲିକ୍ କରିବେ। ତ ଯାହାଫଳରେ କି ଏଇଠି ଆପଣ ସାଇନ୍ ଅପ୍ ସକ୍ସେସଫୁଲ୍ ହେଇଯିବ। ତ ଫ୍ରେଣ୍ଡ, ସାଇନ୍ ଅପ୍ ହେଇସାରିଲା ପରେ ଆପଣ ଫାଷ୍ଟ ସାମ୍ନାରେ ଠିକ୍ ଏଇଭଳି ପେଜ୍ ଖୋଲିଯିବ। ତ ଏଇଠି ଦେଖିପାରୁଥିବେ, ମୋର ଉପରେ 289 ପଏଣ୍ଟ ରହିଛି। ତ ଆପଣଙ୍କୁ ଏଇଠି 50 ପଏଣ୍ଟ ଭଳି ଗୋଟେ ମିଳିବ। ତ 50 ପଏଣ୍ଟକୁ ଆପଣ ଆଡ଼୍ ମଧ୍ୟ କରିପାରିବେ। ତାପରେ ଏଠି ମେନ୍ ଯେଉଁଟାକି ଆପଣ ଇନକମ୍ ଅଧିକ କରିପାରିବେ, ସେଇଟା କେବଳ ଇନଭାଇଟ୍ କରିକି। ତ ଏଇଠି ଫାଷ୍ଟ ଯେଉଁ ଅପସନ୍ଟି ଦେଖିପାରୁଥିବେ, ଲେଖା ହେଇଛି 9000 ଇନଭାଇଟ୍ ଏ ଫ୍ରେଣ୍ଡ। ତ ତାପରେ ଯଦି କ୍ଲିକ୍ କରିବା, ତ ଏଇଠି ଦେଖିପାରୁଥିବେ, ଗୋଟେ ଫ୍ରେଣ୍ଡକୁ ଆପଣ ଯଦି ଇନଭାଇଟ୍ କରୁଛନ୍ତି ଏବଂ ଆପଣଙ୍କ ଲିଙ୍କରୁ ସେ କ୍ଲିକ୍ କରିକି ଯଦି ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରି ରେଜିଷ୍ଟର କରିନେଉଛି, ତ ଆପଣଙ୍କୁ 9000 ମାନେ 9 ଟଙ୍କା ମିଳିଯାଉଛି। ତ ଆପଣ ଯଦି ଟ୍ରୁ ବାଲାନ୍ସ ଆପ୍ଲିକେସନ୍ ୟୁଜ୍ କରୁଥିବେ, ତ ଟ୍ରୁ ବାଲାନ୍ସ ଆପ୍ଲିକେସନ୍ ଏବେ ତା'ର ଯେଉଁ ଇନଭାଇଟ୍ ଆମାଉଣ୍ଟଟା କମେଇ ଦେଇକରି 5 ଟଙ୍କା କରିଦେଇଛି, ତା ଆଗରେ 10 ଟଙ୍କା ଦେଉଥିଲା। ତ ଆପଣ ଏ ଆପ୍ଲିକେସନ୍ ଟିକେ ୟୁଜ୍ ମଧ୍ୟ କରିପାରିବେ, କାରଣ ଏ ଆପ୍ଲିକେସନ୍ 9 ଟଙ୍କା ପର୍ ରେଫରରେ ଦେଇଦେଉଛି। ତ ଏଠି ସେୟାର ନାଉ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ହ୍ୱାଟ୍ସଆପ୍, ଫେସବୁକ୍ ଯେତେ ସବୁ ସୋସିଆଲ୍ ମିଡ଼ିଆ ଥିବ, ତ ସବୁକିଛି ଏଠି ଓପନ୍ ହେଇଯିବ ଏବଂ ଆପଣ ଲିଙ୍କ୍ ସେୟାର କରିନେବେ ଆପଣଙ୍କ ଫ୍ରେଣ୍ଡକୁ। ତ ଆପଣ ବହୁତ ଗ୍ରୁପରେ ହ୍ୱାଟ୍ସଆପ୍ରେ ଯଦି ୟୁଜ୍ କରୁଥିବେ, ବହୁତ ଗୁଡ଼ିଏ ଗ୍ରୁପ୍ରେ ମଧ୍ୟ ଆକ୍ଟିଭ୍ ଥିବେ, ତ ସେମାନଙ୍କୁ ସବୁ କହିଦେବେ, ଆପଣଙ୍କ ଲିଙ୍କରୁ ସେ ଇନଷ୍ଟଲ୍ କରିବ ଏବଂ ଏଥିରେ ଫୋନ୍ ନମ୍ବର ଦେଇକି ସାଇନ୍ ଅପ୍ କରିବା ମାତ୍ରେ ଆପଣଙ୍କୁ 9000 ପଏଣ୍ଟ ବା 9 ଟଙ୍କା ଏଠି ମିଳିଯିବ। ତ ଏଠି ସବୁତକ ଆପଣଙ୍କ ଯେଉଁ ରହିଛି ପଏଣ୍ଟ ଯେଉଁଟା, ସେଇଟା ଆଡ଼୍ ହେଇଯିବ। ତ ଆପଣ ଏମିତି ଇନଭାଇଟ୍ କରିକି ମଧ୍ୟ କମେଇ ପାରିବେ। ତାପରେ ଆପଣ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି ବା ଫେସବୁକ୍ ଯେତେବେଳେ ଆପଣ ଚଲାଉଛନ୍ତି ବା ଫ୍ଲିପକାର୍ଟ, ଆମାଜନ୍ କୌଣସି ସପିଂ କରୁଛନ୍ତି, ତ ଡାଇରେକ୍ଟ ଆପଣଙ୍କୁ କୌଣସି ତା'ର ଅଫିସିଆଲ୍ ଆପ୍ଲିକେସନ୍ ନ ଯାଇ ଆପଣ ଏଇଠି ଏମସେଣ୍ଡ ବ୍ରାଉଜର ଭିତରେ ଆପଣ ମଧ୍ୟ ତାକୁ ଦେଖିପାରିବେ ଏବଂ ଆପଣଙ୍କର ପଏଣ୍ଟ ଆଡ଼୍ କରିପାରିବେ। ଯେମିତିକି ମୁଁ ଆପଣମାନଙ୍କୁ ଗୋଟେ ଦେଖାଇ ଦେଉଛି ଏକ୍ଜାମ୍ପଲ୍। ମୋର ଏଠି ଉପରେ ଦେଖିପାରୁଥିବେ 289 ପଏଣ୍ଟ ରହିଛି। ତ ମୁଁ ବର୍ତ୍ତମାନ ଏଠି ୟୁଟ୍ୟୁବ୍ ଚଲାଉଛି। ତ ଆପଣ ଦେଖିପାରୁଥିବେ ୟୁଟ୍ୟୁବ୍ର ସାଇନ୍ ଗୋଟେ ରହିଛି। ତ ୟୁଟ୍ୟୁବ୍ ଏଠି ମୁଁ ଓପନ୍ କରିବି। ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଆପଣ ଯେମିତି ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଯାଇକି ୟୁଟ୍ୟୁବ୍ ଦେଖୁଛନ୍ତି, ତ ଆପଣ ଏଇଠିକି ପଳେଇ ଆସିକି ମଧ୍ୟ ୟୁଟ୍ୟୁବ୍ ଦେଖିପାରିବେ, ଯାହାଫଳରେ କି ଆପଣଙ୍କର ୟୁଟ୍ୟୁବ୍ ଦେଖିବାଟା ହେଇଯିବ, ତା ସହିତ ଆପଣଙ୍କର ପଏଣ୍ଟ ମଧ୍ୟ କିଛି ଆଡ଼୍ ହେଇଯିବ ଏ ଆପ୍ଲିକେସନ୍, ଯାହାଫଳରେ କି ଆପଣ ଆଗକୁ ଆପଣଙ୍କର ରିଚାର୍ଜ କରିପାରିବେ। ତ ଏଇଠି ୟୁଟ୍ୟୁବ୍ ଭିତରକୁ ମୁଁ ପଳେଇ ଆସିଛି। ତ ୟୁଟ୍ୟୁବ୍ ଭିତରକୁ ପଳେଇ ଆସିଲା ପରେ ଧର ଏଇଠି ଆମେ ଆମର ଚ୍ୟାନେଲ୍ ସର୍ଚ୍ଚ କରିବା। ତ ଏଇଠି ସର୍ଚ୍ଚ ଅପସନ୍କୁ ଯାଇକି ମୁଁ ମୋ ଚ୍ୟାନେଲ୍ଟିକୁ ସର୍ଚ୍ଚ କରିନେଉଛି। ତ ଏଇଠି ଟାଇପ୍ କରିବା ଓଡ଼ିଆ ଟେକ୍ ମସଲା। ତ ଆମ ଚ୍ୟାନେଲ୍ ନେମ୍ ଓଡ଼ିଆ, ତାପରେ ସରି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଓଡ଼ିଆ ଟେକ୍ ମସଲା ଲେଖି ସର୍ଚ୍ଚ କଲି, ତ ଏଇଠି ଆମର ଚ୍ୟାନେଲ୍ ଆସିଗଲା। ତ ଏଇଠି ମଧ୍ୟ ଆପଣ ଆମର ସବୁ ଭିଡ଼ିଓ ଆସି ଦେଖିପାରିବେ, ଯାହାଫଳରେ ଆପଣଙ୍କର ମାନେ ଆମ ଭିଡ଼ିଓ ଦେଖିବାର ମଧ୍ୟ ହେଇଯିବ, ତା ସହିତ ଆପଣଙ୍କର ପଏଣ୍ଟ ମଧ୍ୟ କିଛି ଆଡ଼୍ ହେଇଯିବ। ତ ଏଇଠି ମୁଁ କିଛି ଟାଇମ୍ ପାଇଁ ୟୁଟ୍ୟୁବ୍ ଚଲେଇଲି। ତ ଏଇଠି ମୁଁ ବ୍ୟାକ୍ କରିକି ଦେଖାଇ ଦେଉଛି ମୋର ପଏଣ୍ଟ କେତେ ଆଡ଼୍ ହେଇଛି ନା ନାହିଁ। ତ ଏଇଠି ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କରିସାରିଲା ପରେ ମୋର 289 ପଏଣ୍ଟ ହୁଏତ ଥିଲା। ତ ଏଇଠି ଦେଖିପାରୁଥିବେ 450 ପଏଣ୍ଟ ଏଇଠି ଆଡ଼୍ ହେଇଗଲା ମୋର। ତ ଏମିତି ଆପଣ ୟୁଟ୍ୟୁବ୍ ଚଲେଇ ପାରିବେ, ତା ସହିତ ଫେସବୁକ୍ ଯାହା ବି ଆପଣ ଏଠି ଚଲେଇବା କଥା, ମାନେ ଚଲେଇବାକୁ ଚାହୁଁଛନ୍ତି, ତାହା ଏଇଠି ଆପଣ ଚଲେଇ ପାରିବେ। ତ 1000 ପଏଣ୍ଟର ମୂଲ୍ୟ ହେଉଛି ଟଙ୍କାଟେ। ତ ଆପଣ ଏଇଠି ଯଦି ପ୍ରତିଦିନ ଆସିକି ମଧ୍ୟ ୟୁଟ୍ୟୁବ୍, ଫେସବୁକ୍ କେବଳ ଚଲାଉଛନ୍ତି, ତ ତା ବଦଳରେ ଆପଣଙ୍କୁ 20ରୁ 30 ଟଙ୍କା ଆରାମସେ ମିଳିଯିବ। ତ ଏବଂ ତାପରେ ଆପଣ ଯଦି ଅଧିକ ଇନକମ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଇନଭାଇଟ୍ କରିକି ମଧ୍ୟ ଏଠି ପର୍ ଇନଭାଇଟ୍ରେ 9000 ପଏଣ୍ଟ ବା 9 ଟଙ୍କା ଆପଣ ଇନକମ୍ କରିପାରିବେ। ତ ତାପରେ ଆସିବ ରିଚାର୍ଜ କେମିତି କରିବା। ତ ରିଚାର୍ଜ କରିବାକୁ ହେଲେ ଏଠି ଯେଉଁ ରହିଛି ଏଠି ଦେଖିପାରୁଥିବେ ଭ୍ୟୁ ଆକାଉଣ୍ଟ। ତ ଭ୍ୟୁ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଯେଉଁ ନମ୍ବରରେ ରେଜିଷ୍ଟର କରିଥିବେ, ତ ସେଇ ନମ୍ବର ଶୋ କରିବ। ତ ଏଠି ଦେଖିପାରୁଥିବେ ମୋର ଜିଓ ନମ୍ବର ଶୋ କରୁଛି। ତାପରେ ଆପଣ ଏଠି ରିଚାର୍ଜ ଯେଉଁ ଦେଖିପାରୁଥିବେ, ଏରା ସବୁ ଅଫର୍ ତଳେ ଆକ୍ଟିଭ୍ ହେଇନି, କାରଣ ମୋର ଆକାଉଣ୍ଟରେ ଏତେ ବାଲାନ୍ସ ନାହିଁ। ତ ଯେତେବେଳେ ଆପଣଙ୍କର 100 200 ଏମିତି ବାଲାନ୍ସ ହେଇଯିବ, ତ ଏଇଠି ଆପଣଙ୍କ ଯେଉଁ ସବୁ ଅଫର୍ ରହିଛି, ତ ଜିଓର ମେନ୍ ଅଫର୍ ରହୁଛି 300 ବା 399, ଯେଉଁ ଅଫର୍ ଗୁଡ଼ିକ ରହିଛି, ତ ସେଟା ସବୁ ଆକ୍ଟିଭ୍ ହେଇଯିବ, ଯାହାଫଳରେ କି ଆପଣ ତାପରେ କ୍ଲିକ୍ କରିକି ଏଇଠି ଆପଣ ରିଚାର୍ଜ କରିପାରିବେ। ବା ଆପଣ ଯଦି ସିମ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏଇଠି ସିମ୍ ଅପସନ୍କୁ ଆସିକି ମଧ୍ୟ ଆପଣଙ୍କର ସିମ୍ ମଧ୍ୟ ଚେଞ୍ଜ କରିକି ଅନ୍ୟ ସିମ୍ରେ ମଧ୍ୟ ରିଚାର୍ଜ କରିପାରିବେ। ତ ଏଇଠି ଉପରେ ଯେମିତି ମୋର ବାଲାନ୍ସ ଦେଖିପାରୁଥିବେ ଜିରୋ, ମାନେ ଜିରୋ ରହିଛି ବାଲାନ୍ସ। ତ ଆପଣଙ୍କର ଯେତେବେଳେ ଏଇଠି ପଏଣ୍ଟରେ ଯେଉଁ ଦେଖିପାରୁଥିବେ 450 ପଏଣ୍ଟ ରହିଛି, ତ ଯେତେବେଳେ ଆପଣଙ୍କର 1000 ପଏଣ୍ଟ ହେଇଯିବ, ତ ଏଇଠି ଯେଉଁ ଉପରେ ଗୋଟେ ଅପସନ୍ ଦେଖିପାରୁଥିବେ ଲେଖା ହେଇଛି ଆଡ଼୍ ଟୁ ଆକାଉଣ୍ଟ। ତ ତାପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ସେ ଯେଉଁ ରହିଛି ବାଲାନ୍ସ ବା ଯେଉଁ ଏଠି ଦେଖିପାରୁଥିବେ RS ଯେଉଁ ବାଲାନ୍ସ ରହିଛି, ତ ଆପଣଙ୍କର ସେଇଠି ଟଙ୍କାଟା ଆଡ଼୍ ହେଇଯିବ। ତ ଏଇଠି ଆପଣ ଏମିତି ପଏଣ୍ଟ ଏପଟେ ଇନକମ୍ ବଢ଼ି ଚାଲିଥିବ, ତାପରେ ଆପଣଙ୍କର ଯେତେବେଳେ 1000 ପଏଣ୍ଟ ହେଇଯିବ, ତ ଏଇଠି ଆଡ଼୍ ଟୁ ଆକାଉଣ୍ଟରେ କ୍ଲିକ୍ କରି ଆପଣଙ୍କ ଆକାଉଣ୍ଟରେ ଆପଣ ଆଡ଼୍ କରିପାରିବେ। ତ ଏମିତି ଆପଣ ଇନଭାଇଟ୍ କରିକି କମେଇ ପାରିବେ। ତା ସହିତ ତଳେ ମଧ୍ୟ ଏଇଠି ଦେଖିପାରୁଥିବେ ଆପଣ ଯେଉଁ ବ୍ରାଉଜିଂ କରୁଛନ୍ତି, ତ ବ୍ରାଉଜିଂ କରିକି ମଧ୍ୟ କମେଇ ପାରିବେ। ତା ସହିତ ଆପଣ ନ୍ୟୁଜ୍ ଫ୍ୟୁଜ୍ ସବୁ ପଢ଼ିପାରିବେ, ଏଇଠି ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଯାହା ବି ଏଇଠି ଆପଣ କରୁଛନ୍ତି, ତ ଡାଇରେକ୍ଟ ଆପଣଙ୍କୁ ତା ଯେତେ ବି ଆପଣ ଇଣ୍ଟରନେଟ୍ ଖର୍ଚ୍ଚ କରୁଛନ୍ତି, ତା ବଦଳରେ ଆପଣଙ୍କୁ ତାର ପଏଣ୍ଟ ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ବହୁତ ଭଲ ଆପ୍ଲିକେସନ୍ ଏବଂ ଏ ଆପ୍ଲିକେସନ୍ ପୁରା ଗୋଟେ ଦେଢ଼ ବର୍ଷ ପଇସା ଦେଇ ଆସିଛି। ତ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ ଏବଂ ଅଧିକ ପଇସା ଇନକମ୍ କରନ୍ତୁ। ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।